ଅନୁପ୍ରବେଶକାରୀଙ୍କୁ ବିଦା କରିବା ପାଇଁ ଆକ୍ସନ ମୋଡ୍ରେ ପୁରୀ ପ୍ରଶାସନ। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତହସିଲ, ବ୍ଲକ, ଥାନା ସ୍ତରରେ ଗଠନ ହେବ କମିଟି। ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ପୁରୀରେ ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ ଦିଆଯାଇଛି ଅର୍ଡର। ତେବେ ଉପକୂଳ ଶ୍ରୀକ୍ଷେତ୍ରରେ ଅନୁପ୍ରବେଶ ବଢ଼ିବାରେ ସବୁବେଳେ ସୁଯୋଗ ଥାଏ। ମୁକୁଳା ଉପକୂଳ ଦେଇଥାଏ ଅନୁପ୍ରବେଶକାରୀଙ୍କୁ ସୁଯୋଗ। ବେଳାଭୂମିଠାରୁ ଆରମ୍ଭ କରି ବଡ଼ଦାଣ୍ଡକୁ ସାହାରା କରି ଚାଲି ଆସନ୍ତି ଅନେକ ବହିରାଗତ। ସେଥିରୁ କିଏ ବାଂଲାଦେଶୀ, କିଏ ଭାରତୀୟ ଚିହ୍ନିବା ମୁସ୍କିଲ। ବେପାର ପାଇଁ ଏମାନେ ସୁଦୀର୍ଘ ବେଳାଭୂମି ଓ ବଡ଼ଦାଣ୍ଡରେ ପସରା ମେଲାଉଥିବା ବେଳେ ଏମାନଙ୍କୁ ଚିହ୍ନଟ ପାଇଁ ନାହିଁ କୌଣସି ବ୍ୟବସ୍ଥା। ପ୍ରଶାସନ ପାଖରେ ଅନେକ ସମୟରେ ଏମାନଙ୍କ ତଥ୍ୟ ନଥାଏ। ତେବେ ଯେଉଁଠାରେ ଶ୍ରୀମନ୍ଦିରର ଅବସ୍ଥାନ ରହିଛି ଓ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ରହିଛି, ସେଠାରେ ଅନଧିକୃତ ବା ବିନା ପ୍ରମାଣପତ୍ର ବା ଭିସା ନଥିବା ବିଦେଶୀଙ୍କୁ ବାରଣ କରିବାର ରହିଛି ଆବଶ୍ୟକତା। ତେଣୁ ଏମାନଙ୍କୁ ଚିହ୍ନଟ କରିବା ସହ ଉଚିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗବେଷକ ଓ ବୁଦ୍ଧିଜୀବୀ।
ଦେଖନ୍ତୁ, ପୁରୀ ସହରର ବେଳାଭୂମି ହେଉ କିମ୍ବା ବସ୍ତି ଅଞ୍ଚଳରେ ହେଉ, ପ୍ରତ୍ୟେକ ଦିନ ଅଜଣା ବ୍ୟକ୍ତି ଦେଖାଯାଉଛନ୍ତି। ବେଳାଭୂମିରେ ହେଉ ଅଜଣା ମୃତଦେହ ଦେଖାଯାଉଛି, ଯେଉଁମାନଙ୍କର ସେ ମୃତଦେହକୁ ଚିହ୍ନା ମିଳୁ ମାନେ ଚିହ୍ନ ମିଳୁନାହିଁ, ତାଙ୍କର ପରିଚୟ ମିଳିପାରୁନାହିଁ। ଏପରିକି କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ମିଳୁଛି। ପ୍ରତିଦିନ ନୂଆ ନୂଆ ଲୋକଙ୍କୁ ଦେଖିବାକୁ ମିଳୁଛି। ବସ୍ତି ଅଞ୍ଚଳରେ ହେଉ, ଯେଉଁମାନେ ବେଗ୍ ବିକାଳି ହେଉ କି ବେଲୁନ ବିକାଳି ହେଉ, ଏଇସବୁ ରୂପରେ ଆସିକିରି ଆସି କରୁଛନ୍ତି। ସଚେତନ ନାଗରିକମାନେ, ବୃଦ୍ଧଜୀବୀମାନେ, ମା ଭଉଣୀମାନେ ବାହାରକୁ ବାହାରିବା ବି ହେଇଗଲାଣି କଷ୍ଟ ହେଇଗଲାଣି। କେତେବେଳେ କେଉଁ ରୂପରେ ଆସିକିରି କିଏ ବି କ'ଣ ଘଟଣା ଘଟେଇଦେବ ଠିକ୍ ନାହିଁ। ଏହା ପ୍ରତି ରାଜ୍ୟ ସରକାର ଆମର ଯେଉଁ ସୁରକ୍ଷା, ପ୍ରତ୍ୟେକ ଛକ ଛକରେ କ୍ୟାମେରା ଲଗାଯାଉ, ସ୍ୱତନ୍ତ୍ର ଟିମ୍ କରାଯାଉ, ପ୍ରତ୍ୟେକ ଯେଉଁ ଅଜଣା ବ୍ୟକ୍ତି ରହୁଛନ୍ତି ତାଙ୍କ ଉପରେ ନଜର ରଖାଯାଉ, ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ, ଏହାକୁ ଏକ ସ୍ୱତନ୍ତ୍ର ଭାବେ କରାଯାଉ। ଆଜ୍ଞା, ସେଟା ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ମିଳିତ ଆଞ୍ଚଳିକ ଲୋକଙ୍କୁ ନେଇକରି ଏହାକୁ ଗୋଟେ ଟିମ୍ ଗଠନ କରାଯିବା ଦରକାର, ଯେଉଁମାନେ କି ଏହି କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିବେ। ଲୋକାଲ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ନେଇକି ଏଇଟାକୁ କରାଯିବା ଦରକାର।
ସେପଟେ ସରକାରଙ୍କ ପରେ ସାରା ଜିଲ୍ଲାରେ ଆକ୍ସନ ମୋଡ୍ରେ ରହିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଏଥିରୁ ପୁରୀ ବି ବାଦ୍ ପଡ଼ିନି। ବିଭିନ୍ନ ସ୍ଥାନରୁ ଆସି କିଏ ବସ୍ତିରେ ତ ଆଉ କିଏ ରେଳ ଷ୍ଟେସନ, କିଏ ଜରି ଗୋଟାଉଛି ତ କିଏ ଖୋଲା ଆକାଶ ତଳେ ରହି ଚଳାଉଛି କାରବାର। ବର୍ଷ ବର୍ଷ ଧରି ସହରର ବିଭିନ୍ନ ସ୍ଥାନରେ ରହି ନିଜର କାୟା ବିସ୍ତାର କରିସାରିଲେଣି ବହିରାଗତ। ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ ରହିବା ଆଉ ପରେ ଜାଗା ହଡପ କରିବା, ରାତିରେ ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା, ବିଭିନ୍ନ ଅପରାଧ ଭିଆଇବା ଭଳି ଅପରାଧିକ କାର୍ଯ୍ୟରେ ଏମାନଙ୍କ ନାଁ ଆଗରେ। ଭୋଟ ବ୍ୟାଙ୍କ ପଲିଟିକ୍ସ କରିବାକୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଏମାନଙ୍କୁ ଅନେକ ଆଗେଇ ଆସିଥିବା ବେଳେ ଏବେ କିନ୍ତୁ ଏମାନଙ୍କୁ ଆଉ ନିସ୍ତାର ନାହିଁ। କିଏ ବାଂଲାଦେଶୀ, କିଏ ଭାରତୀୟ ଚିହ୍ନଟ କରିବା ପାଇଁ ଏବେ ଅଣ୍ଟା ଭିଡ଼ିବ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାପାଳ କହିଛନ୍ତି, ସମସ୍ତ ମେରାଇନ୍ ଥାନା ଏବେ ସମ୍ପୂର୍ଣ୍ଣ ଆକ୍ସନ ମୋଡ୍ରେ ରହିଛନ୍ତି। ସେମାନଙ୍କର ପାଟ୍ରୋଲିଂ ଫ୍ରିକ୍ୱେନ୍ସି ବଢ଼ାଇ ଦିଆଯାଇଥିବା ବେଳେ ସମସ୍ତେ ସଜାଗ ରହିଛନ୍ତି। ଯେହେତୁ ଉପକୂଳ ସୁରକ୍ଷାର ଆଉଟର ଲେୟାରରେ ନାଭି ଓ ଇନର ଲେୟାରରେ କୋଷ୍ଟଗାର୍ଡ ରହିଥାନ୍ତି, ତେଣୁ କୋଷ୍ଟଗାର୍ଡ ମାନଙ୍କ ସହ ନିୟମିତ ସମ୍ପର୍କରେ ରହି ପାଟ୍ରୋଲିଂ କରୁଛି ମେରାଇନ୍ ପୋଲିସ। ତେବେ ବିଭାଗୀୟ ନିର୍ଦ୍ଦେଶ ପରେ ଚିହ୍ନଟ ବା ଅନ୍ୟାନ୍ୟ ଆକ୍ସନ ନେବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ନା, ଡେଫିନେଟଲି ଇନ୍ ଜେନେରାଲ ତ ଆମର ବିଗତ କିଛି ଦିନରେ ବି ଦେଖିଥିଲେ, ଆମର ୱାଟରୱେଜ୍ରୁ ଆସିଥିଲେ, ତ ଆମର ସମସ୍ତ ମରିନ୍ ପୋଲିସ ଷ୍ଟେସନ ମାନେ ଆଲର୍ଟରେ ବି ଥିଲେ। ତ ଇନ୍ ଜେନେରାଲ ବି ତ ଯିଏ କୌଣସି ଫରେନର ଇଣ୍ଡିଆରେ ବିନା ପ୍ରପର ଭିସା ପରମିଟ୍ ରହିବା କଥା ନୁହଁ। ସେ ତ ଗୋଟେ ସାଧାରଣ ସତର୍କତାର ଲେଭେଲ ଥାଏ। ଆଉ ଯାହା କନସର୍ନ ଡିପାର୍ଟମେଣ୍ଟରୁ ଆମକୁ ମାର୍ଗଦର୍ଶିକା କିମ୍ବା ନିର୍ଦ୍ଦେଶ ଆସିବ, ସେ ଆସିଲା ପରେ ତାକୁ ଆମେ ଇମିଡ଼ିଏଟଲି ଆମର କନସର୍ନ ଡିପାର୍ଟମେଣ୍ଟ ସହିତ ବୈଠକ କରିକି ଆମେ ତାକୁ କାର୍ଯ୍ୟକାରୀ କରିବୁ।
ତେବେ ବରଗଡ଼ରେ 2, ଭଦ୍ରକରେ 199, କେନ୍ଦ୍ରାପଡ଼ାରେ 1649, ଭୁବନେଶ୍ୱରରେ 17, ଜଗତସିଂହପୁରରେ 1112, ମାଲକାନଗିରିରେ 655 ଓ ନବରଙ୍ଗପୁର ଜିଲ୍ଲାରେ 106 ଜଣ ବାଂଲାଦେଶୀ ବସବାସ କରୁଥିବା ତଥ୍ୟ ରହିଥିବା ବେଳେ ପୁରୀରେ ଏହାର କୌଣସି ତଥ୍ୟ ନାହିଁ। ତେଣୁ ପୁରୀରେ ବୁଲୁଥିବା ବିଭିନ୍ନ ବଞ୍ଜାରାମାନଙ୍କୁ ଚିହ୍ନଟ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.